ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ଏଠି ଦେଖନ୍ତୁ, ମୋ ପୁଅ କେମିତି ହଗିସ୍ଟାକୁ ମୁଣ୍ଡରେ ପୂରେଇ ନେଇଛି ଆଉ ମୋତେ ଡାକୁଥିଲା। ମୋର ଡେରି ହେବାରୁ ମୋ ଉପରେ ରାଗିକି ସବୁ ଫୋପଡ଼ା ଫିଙ୍ଗା କରୁଛି।
ଦେଖିଲେ ମୁଁ ଟିକେ ଅନା। ଏଇଟା କ'ଣ ତ କ୍ୟାପ୍? ତ କ୍ୟାପ୍ ଏଇଟା କରିଛୁ ହଗିସ୍। ମୁଁ ରଖିଥିଲି, ରାତିରେ ପିନ୍ଧିକି ଶୋଇବ ବୋଲି ରଖିଥିଲି। ଦେଖନ୍ତୁ ସେ କେମିତି ମୁଣ୍ଡରେ ପୂରେଇଛି। ଏ ବଢ଼ିଆ ଦେଖାଯାଉଛି। କହିବେ ତ ମୋ ପୁଅର ଏଇ ହଗିସ୍ କ୍ୟାପ୍ଟା କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଟିକେ ଅନା ବାବା, ଟିକେ ସ୍ମାଇଲ୍। ବୋପଲୋ, କେତେ ଲୁହ ବୋହି ଯାଇଛି। ଚକୋଲେଟ୍ ଗୁଡ଼ାକ ଓଠରେ ଲାଗିଛି। ଚକୋଲେଟ୍ ଖାଉଥିଲା। ବିସ୍କୁଟ ସେଜରେ ଢାଳିଛୁ। ଓହୋ, ନାଣ୍ଡୁ ମୁଣ୍ଡ ପୁରା ଗରମ, ଝାଳ ହେଇଯାଇଛି। ମୁଁ ଆକ୍ଚୁଆଲି ମଶାରୀ ଟାଣି ଦେଇଛି। ବାହାରେ ମଶା ହେଉଥିଲେ, ମାନେ ତାକୁ ମୁଁ ପଢ଼ଉଥିଲି, ମଶା ପ୍ରବଳ ହେଉଥିଲେ। ମୁଁ ତାକୁ କହିଲି, ତୁ ଚାଲେ, ମୁଁ ମଶାରୀ ଟାଣି ଦେଉଛି, ଭିତରେ ବସ। 8ଟା ବାଜିଲାଣି। ଏବେ ଯାଉଛି ତାକୁ ଟିକେ ସନ୍ତୁଳା ବସେଇକି ଆସିଲି। ତାର ରୁଟିଟା ବତୁରେଇ ଦେଇଛି, ତାକୁ ଖାଇବାକୁ ଦେବି, ସେ ଖାଇବ। ଇରେ ବାବା, ହଗିସଟା ସେମିତି କ'ଣ ପୁରଉଛୁ? କ'ଣ ହେଲା? କୋଉଟା କୋଉଟା? କ'ଣ ଗୋଟେ ତଳେ ପଡ଼ିଛି, ମୋତେ ଦେଖିବାକୁ କହୁଛି। ଗୋଟେ ଝିଣ୍ଟିକା ବସିଛି ତ ସେ ସେଇଟା। କ'ଣଟା ଡରିଲୁ? କୋଉଟା ଡରିଲୁ? କୋଉଟା ବୋଧେ ଝିଣ୍ଟିକା ବୋଧେ ଉପରକୁ ପଳେଇ ଆସିଲା, ଡରିକିନା କାନ୍ଦିଲାଣି। ଦେଖ, ବାପା କ'ଣ ଆଣିଛନ୍ତି? ତୁ କ'ଣ କହିଥିଲୁ? ଆଗ କହିସାରେ।
ଜଲପି।
ଜଲପି ଆଉ କ'ଣ? ଏଠିକି ଆସ।
ସିଙ୍ଗଡ଼ା।
ସିଙ୍ଗଡ଼ା କହିଥିଲ ତ। ଏଠି ଦେଖନ୍ତୁ, ପ୍ରିୟାଂଶ କହିଥିଲା ତା ପାପାକୁ ଜଲପି ସିଙ୍ଗଡ଼ା ଖାଇବ ବୋଲି। ତା ପାପା ଆଣିଛନ୍ତି। ପୁରା ଗରମ ଅଛି ଜଲପି। ମୋତେ ତ ଏଇ ଜଲପିଟା ବହୁତ ଭଲ ଲାଗେ, ସରୁ ଜଲପି। ତ ସିଙ୍ଗଡ଼ା ମୁଁ କହିଥିଲି ତା ବାପାକୁ 2ଟା ଆଣିବା ପାଇଁ। ରାତିରେ କିଏ ଖାଇବାକୁ ନାହାନ୍ତି, ସକାଳରେ ବି ଜଳଖିଆ ଥୁଆ ହେଇଛି।
ସିଙ୍ଗଡ଼ା ଖାଉଛୁ।
ସିଙ୍ଗଡ଼ା ଖାଉଛୁ ତ। ସେ ତା ପାପାଙ୍କୁ କହିଥିଲା ଆଣିବା ପାଇଁ, ମୁଁ ଆପଣଙ୍କୁ ଦେଖେଇଲି। ଦେଖିବା ଭିତରେ ତା ପାପା ଫୋନ୍ କଲେ, ପ୍ୟାମ୍ପର୍ସ ଆଉ ତାର କମ୍ପ୍ଲାନ୍ କହିଥିଲେ ଆଣିବା ପାଇଁ, ଆଣିନାହାନ୍ତି। ଯା ଗଲେ ଆଉ ଥରେ ଆଣିବାକୁ। ତ ତା ଭିତରେ ଇଏ କହିଲେ ସିଙ୍ଗଡ଼ା ଦେ। ତ ସିଙ୍ଗଡ଼ା ଖାଉଛି ମୁଁ ଆପଣଙ୍କୁ ଦେଖିବା ଭିତରେ। ଆଉ ତା ବାପା ପୁଣି ଆଉ ଗୋଟେ ଆଣିଛନ୍ତି। କ'ଣ ଏଇଟା ପୁଅ କ'ଣ ଦେଖିଲୁ? କର୍ନ ବୋଧେ, ବଏଲ୍ କର୍ନ ଯେଉଁଟା ଆସୁଛି ଆମର। ଦେଖନ୍ତୁ, ଗୋଟେ କର୍ନ ବି ଆଣିଛନ୍ତି। ଦେଖନ୍ତୁ, କର୍ନ ଗୋଟେ ଆଣିଛନ୍ତି। କର୍ନ ବି ପୁଅ ଖାଏ। ଏଇଟା ସବୁ ପୁଅର ଫେଭରାଇଟ୍ ଜିନିଷ। ତୋର ଏଇଟା ଫେଭରାଇଟ୍? ସବୁ ଖାଇବୁ ଏବେ? ତାତି ଦୁଷ୍ଟମି କାହିଁ ହଉଛ? ବାବୁ କାନ୍ଦିଥିଲେ, ଫରମାଇଶ କରିଥିଲେ, ସେଥିପାଇଁକା ଆସିଲା ନା। ମାମାର ଟିକେ ଡେରି ହେଇଗଲା ବୋଲି କାନ୍ଦ ବାହାରି ପଡ଼ିଲା ଆଉ, ନାଇଁ କି ବାବା? ସେଇଆଟି ପୁଅ ତ ସବୁବେଳେ ଆପଣ ଜାଣିଥିବେ, ଏମିତି ଖାଲି ଅଳିଆ କରୁଛି ଆଉ ଘର, ଆଉ ପୁଣି ଶୋଇବା ପୂର୍ବରୁ ଆକୁ ପୁଣି ସଜାଡ଼ିବାକୁ ମୋତେ ପଡ଼ିବ। ହଉ, ତମେ ଖାଅ।
ମୋର ଏଇଟା ହେଇଛି, ଆଉ ଏଇଟା ହେଇଛି, ଏଇଟା ମାମାର, ଏଇଟା ମୋର, ଏଇଟା ପାପାର, ଏଇଟା ମାମାର, ଏଇଟା ମୋର, ଏଇଟା ପାପାର।
ମୋ ପୁଅ ଭାଗ କରିକି କହିଦେଲା, ଏଇଟା ମାମାର, ଏଇଟା ପାପାର, ଏଇଟା ସେଠି ଗୋଟେ ମକାର।
ତ ମୋ ପୁଅର ତ ମୁଁ ସଜେଇକି ଦେଇଦେଇଛି, ସେ ତାର ଖାଇବ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଏଣ୍ଡ କରିବା ପୂର୍ବରୁ କହି ରଖିବି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପୁଅ ସାଙ୍ଗରେ ଏସବୁ ଜିନିଷ ଯିଏ ବି ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଟିକେ ପଳାଇ ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।